ହରି ଓମ୍। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଗୁରୁ, ଜୟ ଜଗନ୍ନାଥ। ଆଜିର କଥା ଅଳ୍ପ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି, ଅମିୟ ରଞ୍ଜନ ଶତପଥୀ। ଆସନ୍ତୁ, ଆଜି ଏକ ସୁନ୍ଦର ବିଷୟ ବିଷୟରେ ଆଲୋଚନା କରିବା। ଗୋଟେ ଝିଅଟି, ଛୋଟ ଝିଅଟି ଥାଏ ଆଜ୍ଞା। ସେ ଝିଅଟି ସ୍କୁଲରେ ପାଠ ପଢ଼େ, ତାର ମା ନାହିଁ। ଦିନେ ସ୍କୁଲକୁ ପାଠ ପଢ଼ିବାକୁ ଯାଇଥାଏ, ଆସିକି ତା ବାପାଙ୍କୁ କହିଲା, ବାପା ବାପା, ମୁଁ ସେ ପୁଅ, ଗୋଟେ ପୁଅଟିକୁ ଭଲ ପାଏ ଯିଏ ଆମ ସ୍କୁଲରେ ପାଠ ପଢ଼େ। ବାପା ଆଜ୍ଞା ଟିକେ ମନ ଦୁଃଖ କଲେ, କିନ୍ତୁ କିଛି ଝିଅଟିକୁ କହିଲେନି ସତ, କିନ୍ତୁ ମନ ଭିତରେ ଟିକେ ଦୁଃଖ ପ୍ରକାଶ କଲେ। କିଛି ସମୟ ପରେ ବାପା ତା ଝିଅଟିକୁ କହିଲେ, ଠିକ୍ ଅଛି ମା, ତୁ ପାଠ ପଢ଼, ଆଗକୁ ଯା, ମୁଁ ନିଶ୍ଚୟ ସେ ପୁଅ ସାଙ୍ଗରେ ତୋର ବିବାହର କରିଦେବି। ଏହା ଭିତରେ କିଛି ଦିନ ବିତିଗଲା। ଝିଅଟି ଯାଇ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିଲା ଏବଂ ତାର ସ୍କୁଲଟି ବଦଳିଗଲା। ଅଷ୍ଟମ ଶ୍ରେଣୀ ବିଦ୍ୟାଳୟରେ ସେ ପାଠ ପଢ଼ିଲା। ସେଠି ଆଜ୍ଞା ଗଲା ପରେ ଆଉ ଏକ ଯୁବକକୁ ସିଏ ଭଲ ପାଇ ବସିଲା। ପୁଣି ଆସି ଆଉ ଦିନେ ସେ ତା ବାପାକୁ କହିଲା, ବାପା, ମୁଁ ଏବେ ଆଉ ଜଣକୁ ଭଲ ପାଉଛି, ମୁଁ ତାକୁ ବିବାହ କରିବାକୁ ଚାହୁଁଛି, ସେ ପିଲାଟିକୁ ନୁହେଁ। ବାପା କହିଲେ, ଠିକ୍ ଅଛି ମା, ତୁ ଯାହାକୁ ଭଲ ପାଉଛୁ ତ ସେଇ ପିଲାଟି ସାଙ୍ଗରେ ବିବାହ କରିଦେବା। ତୁ ଆଗକୁ ଭଲ ପାଠ ପଢ଼, କଲେଜ ଯା, ଭଲ ପାଠ ପଢ଼, ତାପରେ ମୁଁ ସେ ପିଲାଟି ସହିତ ତୋର ବିବାହ କରିଦେବି। ପୁଣି ଆଜ୍ଞା ଏହାରି ଭିତରେ କିଛି ଦିନ ବିତିଗଲା। ଝିଅଟି କଲେଜ ଯିବାକୁ ଲାଗିଲା। କଲେଜ ଯିବା ସମୟରେ ସେ ଏକ ଆଉ ଗୋଟେ ପୁଅକୁ ଭଲ ପାଇ ବସିଲା, କଲେଜର ଯୁବକକୁ ଭଲ ପାଇ ବସିଲା। ସେ ପୁଣି ଆସି ଦିନେ ତା ବାପାକୁ ପୁଣି କହିଲା, ବାପା, ମୁଁ ମୋ କଲେଜରେ ଗୋଟେ ଯୁବକକୁ ଭଲ ପାଏ, ମୁଁ ତାକୁ ବିବାହ କରିବାକୁ ଯାଉଛି। ବାପା କହିଲେ, ତୁ ତ କିଛି ଦିନ ତଳେ ଆଉ ଗୋଟେ ପିଲାକୁ ଭଲ ପାଉଥିଲୁ, ପୁଣି ଇଏ ଆକୁ କାହିଁ ଭଲ ପାଇଲୁ, ପୁଣି ଇଏ କଥା କ'ଣ? ଝିଅଟି ଆଜ୍ଞା କହିଲା, ଆଜ୍ଞା, ସେ ପିଲାଟି ପାନ ଖାଉଛି, ଗୁଟୁକା ଖାଉଛି, ଆଉ ପରୀକ୍ଷାରେ ଫେଲ୍ ହେଇଗଲା, ତେଣୁ ସେ ମୋର ଯୋଗ୍ୟ ନୁହଁ। ମୁଁ ସେଇ ପିଲାଟିକୁ ଭଲ ପାଉଛି ଯେଉଁ ପିଲାଟି ମୋ ପାଇଁ ଯୋଗ୍ୟ, ମୁଁ ତାକୁ ହିଁ ବିବାହ କରିବି। ବାବା କହିଲେ, ଠିକ୍ ଅଛି ମା, ତା ସାଙ୍ଗରେ ତୋର ବିବାହ କରିଦେବା। ଏମିତି ଆରି ଭିତରେ ସମୟାନୁବର୍ତ୍ତୀ ବହୁତ କିଛି ଦିନ ଚାଲିଯାଇଛି। ପିଲାଟି ଆଜ୍ଞା ଚାକିରି କରିଛି। ଚାକିରି କଲା ଭିତରେ ତାର ଅଫିସର ଏକ ଷ୍ଟାଫ୍କୁ ଭଲ ପାଇ ବସିଛି। ସେ ଆସି ତା ବାପାଙ୍କୁ କହିଲା, ବାପା ବାପା, ମୁଁ ମୋ ଅଫିସରେ ଯେଉଁ ଚାକିରି କରିଛି ସେ ଅଫିସର ଗୋଟେ ପିଲାକୁ ଭଲ ପାଏ, ମୁଁ ତାକୁ ବିବାହ କରିବାକୁ ଚାହୁଁଛି। ବାପା କହିଲେ, ଠିକ୍ ଅଛି ମା, ତା ସାଙ୍ଗରେ ତୋର ବିବାହ କରିଦେବା। ଏହାରି ଭିତରେ କିଛି ଦିନ ଚାଲିଗଲା। ଚାଲିଯିବା ଭିତରେ ପିଲାଟି ଆସି ତା ବାପାଙ୍କୁ କହିଲା, ବାପା ବାପା, ତମେ ଯାହାକୁ କହିବ ମୁଁ ତାକୁ ବିବାହ କରିବି। ବାପା କହିଲେ, କାହିଁକି ମା, ତୁ ତ କହୁଥିଲୁ ଯେ ପିଲାଟିକୁ ବିବାହ କରିବୁ ବୋଲି, ପୁଣି ଅସୁବିଧା କ'ଣ ହେଲା? ନା ବାପା, ସେ ପିଲାଟି ଭଲ ପିଲା ନୁହଁ, ସେ ମୋତେ ଧୋକା ଦେଲା, ମୋ ଭଲ ପାଇବା ସହିତ ଖେଳିଲା, ତେଣୁ ମୁଁ ତାକୁ ବିବାହ କରିବାକୁ ଚାହେଁନି। ଆପଣ ଯେଉଁଠି କହିବେ ମୁଁ ସେଇଠି ବିବାହ କରିବି। ବାପା ଆଜ୍ଞା ଖୁସି ହେଇଗଲେ। ଯେତେବେଳେ ପିଲା ତାଙ୍କର ବାପା ମାଆଙ୍କର ମନ ମୁତାବକ କାର୍ଯ୍ୟ କରିବ, ସେ ବାପା ମା ଖୁସି ହେଇଯିବେ ନା। ବାପା ଆଜ୍ଞା ଖୁସି ହେଇ ତାଙ୍କ ଝିଅର ବିବାହର ଆୟୋଜନ କଲେ। ସୁନ୍ଦର ଭାବରେ ବିବାହ କଲେ। ବିବାହ କରିବାର 5 ବର୍ଷ ବିତି ଯାଇଥାଏ ଏବଂ ତାଙ୍କ ଝିଅର ଆଜ୍ଞା ଗୋଟେ ଝିଅଟି ହେଇଥାଏ। 5-6 ବର୍ଷ ପରେ ସେ ଝିଅଟି ତାଙ୍କ ବାପାଙ୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ ଆସିଥାଏ। ବାପାଙ୍କର ଶରୀର ଅସୁସ୍ଥ ଥାଏ। ବାପାଙ୍କର ସେବା କରିବା ସମୟରେ ଝିଅଟି କହିଲା, ମାମା ମାମା, ମୁଁ ମଧ୍ୟ ଗୋଟେ ପୁଅକୁ ଭଲ ପାଏ, ସେ ପୁଅକୁ ବିବାହ କରିବି। ସେତେବେଳେ ଆଜ୍ଞା ବାପା ଟିକେ ମୁରୁକି ହସିଦେଲେ। ଝିଅଟି ଯେହେତୁ ପାଖରେ ଥିଲା, ଝିଅର ମା ତା ବାପାକୁ ପଚାରି ପାରିଲାନି ଯେ କ'ଣ ପାଇଁ ବାପା ମୋତେ ସେଦିନ କହିଥିଲେ ସବୁ କଥାକୁ ପ୍ରୋତ୍ସାହନ ଦେଇଥିଲେ ଯେ ମା, ତୁ ଯେଉଁଠି କହୁଛୁ ମୁଁ ତୋତେ ସେଇଠି ବିବାହ କରିବି। ଝିଅଟିକୁ ପଠେଇ ଦେଇ ମା, ଝିଅଟିର ମା ତା ବାପାଙ୍କୁ ପଚାରିଲା ଯେ ବାପା, ଯେ ସେଦିନ ତୁମେ ପ୍ରୋତ୍ସାହନ ଦେଇଥିଲ, ଆଜି ଯେତେବେଳେ ମୋ ଝିଅ କହିଲା ସେତେବେଳେ ତୁମେ ହସିଦେଲ, ଏହାର ଅର୍ଥ? ବାପା ଆଜ୍ଞା କହିଲେ, ବାପର ମନ ମା ତମେ ବୁଝିପାରିବନି, ଯେତେବେଳେ ତମେ ବାପ ମା ହେବ ସେତେବେଳେ ବାପର ମନ କଥା ତମେ ବୁଝିପାରିବ। ମଣିଷର ଆଜ୍ଞା ଦୃଷ୍ଟି ନୁହଁ, ଦୃଷ୍ଟିକୋଣ ବଦଳିବା ଦରକାର। କାରଣ ନା ଦୃଷ୍ଟି ବଦଳିଲେ ବି ସେଇ ଜିନିଷକୁ ଆଜ୍ଞା ଦେଖିବ, କିନ୍ତୁ ଆଜ୍ଞା ଥରେ ଯଦି ଦୃଷ୍ଟିକୋଣ ବଦଳିଯାଏ ତାହେଲେ ଦେଖିବାର ନଜରିଆ ବଦଳିଯିବ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।